ନିଜେ ବନ୍ୟା ପ୍ରପୀଡ଼ିତ, କିନ୍ତୁ ନା ହାରିଛନ୍ତି ନା ହାରିବାର ଭୟ ରହିଛି। ଦୃଷ୍ଟିବାଧିତ ହୋଇ ବି ବନ୍ୟା ପ୍ରଭାବିତ ଲୋକଙ୍କ ପାଇଁ ରହିଛି ଆଖିଏ ସ୍ୱପ୍ନ। ଲୋକଙ୍କ ସେବା କରିବା ହେଉଛି ନିଶା। ଏବେ ଚାରିଆଡ଼େ ପାଣି, ଲୋକେ ଖାଦ୍ୟ ଓ ପାନୀୟ ପାଇଁ ପ୍ରଶାସନକୁ ନିବେଦନ କରୁଥିବା ବେଳେ ଜଣେ ଦୃଷ୍ଟିବାଧିତ ହୋଇ ବି ଅନ୍ୟକୁ ସାହାଯ୍ୟ ସହଯୋଗ କରିବାକୁ ଅଣ୍ଟା ଭିଡ଼ିଛନ୍ତି। ସେ ହେଉଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ ଅନ୍ତର୍ଗତ ବାରହାଦୋମଣ୍ଡା ପଞ୍ଚାୟତ କାୟାମାକନପୁର ଗାଁର ସତ୍ୟ ନାୟକ। ଜନ୍ମରୁ ସେ ଦୃଷ୍ଟିବାଧିତ, କିନ୍ତୁ କର୍ମକ୍ଷେତ୍ରରେ କେବେ ସେ ହାରିଯାଇ ନାହାନ୍ତି। ତାଙ୍କର ସେବା କରିବାର ନିଶା ଓ ଦୃଢ଼ ଇଚ୍ଛାଶକ୍ତି ଖୋଲିଦେଇଛି ତୃତୀୟ ଆଖି। ସତ୍ୟଙ୍କ ଗାଁକୁ ଲାଗି ରହିଛି ବୈତରଣୀ ନଦୀ। ଏବେ ବୈତରଣୀ ନଦୀ ବନ୍ୟା ଉବୁଟୁବୁ ହେଉଛି ଗାଁ ଗଣ୍ଡା। ଏବେ ଗାଁଠୁ ରାସ୍ତା ସବୁଆଡ଼େ ଅକାତକାତ ପାଣି, ସବୁଆଡ଼େ ନଳକୂପ ବନ୍ୟା ଜଳରେ ବୁଡ଼ି ରହିଛି, ଯାହାଫଳରେ ସବୁଆଡ଼େ ପାନୀୟ ଜଳର ସଙ୍କଟ। ପାନୀୟ ଜଳର ସଙ୍କଟକୁ ସତ୍ୟ ଉପଲବ୍ଧ କରି ସେ ତାଙ୍କର କିଛି ସାଥୀମାନଙ୍କୁ ଧରି ଡଙ୍ଗା ସାହାଯ୍ୟରେ ଲୋକଙ୍କ ନିକଟରେ ପାଣି ପହଞ୍ଚାଉଛନ୍ତି। କେଉଁଠି ସେ ଡଙ୍ଗା ସାହାଯ୍ୟ ତ କେଉଁଠି ପେଟେ ପାଣିରେ ସାଥୀମାନଙ୍କୁ ଧରି ପାଣି, ଶୁଖିଲା ଖାଦ୍ୟ ନେଇ ପହଞ୍ଚୁଛନ୍ତି। ଏପଟେ ବନ୍ୟା ଜଳରେ ସାପ, କୁମ୍ଭୀର ଭାସି ଆସୁଥିବା ବେଳେ ସେସବୁକୁ ପଛ କରି ଲୋକଙ୍କ ପାଖରେ ସାହାଯ୍ୟ ନେଇ ପହଞ୍ଚୁଛନ୍ତି। ସତ୍ୟଙ୍କ ଏଭଳି ସହଯୋଗ ପାଇଁ ଏବେ ସଭିଙ୍କ ମୁହଁରେ ସତ୍ୟଙ୍କ ପ୍ରଶଂସା।